କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବଡ଼ ଦାୟିତ୍ୱ ମିଳିଛି ଏବଂ ସଭାପତିଙ୍କୁ ଏବେ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। ବିରୋଧୀ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ହୋଇଥିବା ବୈଠକରେ ବିରୋଧୀ ମେଣ୍ଟକୁ ମଜବୁତ କରିବା ସହ ଆସନ ବୁଝାମଣା ନେଇ ଆଲୋଚନା ହୋଇଛି। ଏହାସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଅଧ୍ୟକ୍ଷ ଭାବେ ସ୍ଥିର ହୋଇଛି। ଆବାହକ ପଦ ପାଇଁ ମନା କରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ ପାର୍ଟିରୁ ଜଣେ ଏହି ପଦରେ ରହିବା ଆବଶ୍ୟକ ବୋଲି ନୀତିଶ କହିଥିବା ସୂଚନା ମିଳିଛି। ଆଜି ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ଇଣ୍ଡିଆ ମେଣ୍ଟର ସଭାପତି ବଛାଯିବା ସହ ଆସନ ଭାଗବଣ୍ଟା ଓ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଭାଗ ନେଇନଥିବା ବେଳେ ଶରଦ ପୱାର, କାନିମୋଝି, ଏମ୍.କେ. ଷ୍ଟାଲିନ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିରୋଧୀ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ହୋଇଥିବା ବୈଠକରେ ବିରୋଧୀ ମେଣ୍ଟକୁ ମଜବୁତ କରିବା ସହ ଆସନ ବୁଝାମଣା ନେଇ ବୈଠକରେ ଆଲୋଚନା ହୋଇଥିଲା। ଏହାସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଅଧ୍ୟକ୍ଷ ଭାବେ ସ୍ଥିର ହୋଇଛି। ତେବେ ଆବାହକ ବା କନଭେନର ପଦ ପାଇଁ ମନା କରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ ପାର୍ଟିରୁ ଜଣେ ଏହି ପଦରେ ରହିବା ଆବଶ୍ୟକ ବୋଲି ନୀତିଶ କହିଥିବା ସୂଚନା ମିଳିଛି। ଆଜି ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ଇଣ୍ଡିଆ ମେଣ୍ଟର ସଭାପତି ବଛାଯିବା ସହ ଆସନ ଭାଗବଣ୍ଟା ଓ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓ ଅନ୍ୟ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଆଗକୁ 2024 ନିର୍ବାଚନ ରହିଛି। ଏହା ପୂର୍ବରୁ ଆଜି ବୈଠକ ହୋଇଥିଲା ଇଣ୍ଡିଆ ମେଣ୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବଡ଼ ଦାୟିତ୍ୱ ମିଳିଛି। 2024 ନିର୍ବାଚନ ରହିଛି ଏବଂ କେମିତି ମୋଦିଙ୍କୁ ଚେକମେଟ୍ ଦେଇପାରିବେ, ସେଥିପାଇଁ ଦଳ ମଧ୍ୟ ଇଣ୍ଡିଆ ମେଣ୍ଟ ଚେଷ୍ଟା କରୁଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯେବେ ଏହି ବଡ଼ ଦାୟିତ୍ୱ ମିଳିଛି, ଦଳ କେତେ ଆଶାବାଦୀ 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ଦେଖନ୍ତୁ, ଆଜି ଇଣ୍ଡିଆ ମେଣ୍ଟର ଭର୍ଚୁଆଲ ବୈଠକ ବସିଥିଲା, ଯୋଉଥିରେ ଆପଣଙ୍କ ତୃଣମୂଳ କଂଗ୍ରେସ ଯୋଗ ଦେଇନଥିଲା। ତ ଆଜି ଯୋଉ ଭର୍ଚୁଆଲ ବୈଠକ ବସିଥିଲା, ସେଥିରେ ଯୋଉ ବଡ ପ୍ରସଙ୍ଗ ସ୍ଥିର ହବାର ଥିଲା ବା ଯୋଉ ବଡ ମାନେ ନିଷ୍ପତ୍ତି ନିଆଯିବାର ଥିଲା, ସେଇଟା ହଉଛି ଯେ ଇଣ୍ଡିଆ ମେଣ୍ଟର କନଭେନର ଆପଣଙ୍କର ନିଯୁକ୍ତି। କିନ୍ତୁ ଯାହା ଦେଖାଗଲା, ଆଜି ଇଣ୍ଡିଆ ମେଣ୍ଟର କନଭେନର ନିଯୁକ୍ତି ହେଇପାରିଲା ନାହିଁ। ନୀତିଶ କୁମାରଙ୍କୁ ଏ ଦାୟିତ୍ୱ ପାଇଁ କୁହାଯାଇଥିଲା, କିନ୍ତୁ ନୀତିଶ କୁମାର ତାକୁ ମନା କରିଦେଇଛନ୍ତି। ଏବଂ ଯାହା ସର୍ବଶେଷ ଖବର ଆସୁଛି, ନୀତିଶ କୁମାର ଲାଲୁ ପ୍ରସାଦ ଯାଦବଙ୍କର ନାମ ସୁପାରିଶ କରିଛନ୍ତି ଯେ ସେ ଇଣ୍ଡିଆ ମେଣ୍ଟର ତାଙ୍କୁ କନଭେନର ବା ତାଙ୍କୁ ସଂଯୋଜକ କରାଯାଉ। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଇଣ୍ଡିଆ ମେଣ୍ଟ ଯୋଉଭଳି ଆଜି ନିଷ୍ପତ୍ତି ନେବାର ଥିଲା, ଆଗକୁ ବଢିବାର ଥିଲା, ସେଥିରେ ଗୋଟେ ବାଧା ଆସିଛି, ରୋକ ଆସିଛି। ଇଣ୍ଡିଆ ମେଣ୍ଟର ସେମିତି କିଛି ଆଜି ମାନେ ବଡ ଧରଣର ନିଷ୍ପତ୍ତି ନିଆଯାଇ ପାରିନାହିଁ କି ଆଗକୁ ଆପଣଙ୍କର ଯୋଉ ଗୋଟେ ବାଟ ସୁଗମ ରହିବ ଇଣ୍ଡିଆ ମେଣ୍ଟକୁ, ଏଭଳି ସୂଚନା ମଧ୍ୟ ଆଜି ବୈଠକରୁ ମିଳିପାରିଲା ନାହିଁ। ଏକଥା ସତ୍ୟ ଯେ ଖଡ଼ଗେ ଇଣ୍ଡିଆ ମେଣ୍ଟର ବର୍ତ୍ତମାନ ମୂଳ ମୁଖିଆ ହେଇଛନ୍ତି। ତାଙ୍କ ନାଁ ଆଗରୁ ପ୍ରପୋଜାଲ କରିଥିଲେ ଆପଣଙ୍କର ତୃଣମୂଳ କଂଗ୍ରେସର ଯିଏ ଅଧିକାର ରହିଛନ୍ତି, ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆପର ଯିଏ ମୁଖ୍ୟ ରହିଛନ୍ତି। ତା ଉପରେ ଆଜି ଖାଲି ଗୋଟେ ମୋହର ବାଜିଛି ଯେ ସେ ଯୋଉ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବ ଅନୁସାରେ ଖଡ଼ଗେ ମୁଖିଆ ହେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଯୋଉଟା କନଭେନର, ସେଇଟା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ। ତ ତାକୁ ଯାହାକୁ ନେଇକି ତାତ୍ସଲ୍ୟ କରିଛନ୍ତି କିଛି ସମୟ ପୂର୍ବରୁ ଜେପି ନଡ୍ଡା, ବିଜେପିର ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, ଏଇଭଳିଆ କେବଳ ଭର୍ଚୁଆଲ ମିଟିଂ କରିବ। ତ ଏଥିରୁ ଗୋଟିଏ ସୂଚନା ଆସୁଛି ଯେ ନିର୍ବାଚନ ଆଉ ଅଳ୍ପ ଦିନ ଅଛି। ଯୋଉ କ୍ରୁସିଆଲ ଇସ୍ୟୁଜ ଅଛି, ଯୋଉ କଣ୍ଟେନ୍ସିଆସ ଇସ୍ୟୁ ଅଛି, ଅର୍ଥାତ୍ ଯୋଉଗୁଡାକ ବିବାଦୀୟ ପ୍ରସଙ୍ଗ ଅଛି, ସେ ବିବାଦୀୟ ପ୍ରସଙ୍ଗକୁ ସମାଧାନ କରିକି ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା କଥା। କିନ୍ତୁ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସେଇ ଯୋଉ ଇସ୍ୟୁ ଯୋଉଗୁଡାକ ରହିଛି, ଯୋଉଗୁଡାକ ପ୍ରୋବ୍ଲେମ୍ସ ରହିଛି, ତାକୁ ସମାଧାନ କରିବା ପାଇଁ ଅସମର୍ଥ ରହିଛି। ତେଣୁକରି ମୋଟାମୋଟି ଭାବରେ କହିବାକୁ ଗଲେ ଯେ କିଭଳି ଭାବରେ ଇଣ୍ଡିଆ ମେଣ୍ଟ ଗୋଟେ ଶକ୍ତ ପ୍ରଦର୍ଶନ ଦେବ ବା ଶକ୍ତ ଲଢେଇ ପ୍ରଦାନ କରିବ ଭିସାଭିସି ଆପଣଙ୍କର ଇଣ୍ଡିଆ ମେଣ୍ଟ ବିରୋଧରେ, ସେ କଥାଟା ବର୍ତ୍ତମାନ ସ୍ପଷ୍ଟ ହେଇପାରୁ ନାହିଁ। ତ ଆ ପରେ ରହିଛି ଆଉ ଗୋଟେ କଣ୍ଟେନ୍ସିୟସ ଇସ୍ୟୁ ବା ସବୁଠୁ ବିବାଦପୂର୍ଣ୍ଣ କଥା ରହିଛି, ଯୋଉଟା ହେଲା ସିଟ୍ ସେୟାରିଂ। ଯେତେବେଳେ କନଭେନର ନିଯୁକ୍ତି ହେଇପାରୁନାହାନ୍ତି, କନଭେନର କିଏ ସ୍ଥିର କରାଯାଇ ପାରୁନାହିଁ, ଏଇଟା ନିଶ୍ଚିତ ପକ୍ଷରେ କହିପାରିବା ଇଣ୍ଡିଆ ମେଣ୍ଟ ପାଇଁ this is matter of concern, ଅର୍ଥାତ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହାକୁ ସେମାନଙ୍କର ସମାଧାନ କରିବାର ଆବଶ୍ୟକ ଅଛି। ତ ଦେଖାଯାଉ ଯେ ଯୋଉ ପ୍ରସ୍ତାବ ନୀତିଶ କୁମାର କିଛି ସମୟ ପୂର୍ବରୁ ରଖିଛନ୍ତି ଯେ ସିଏ ରହିବେନି, କିନ୍ତୁ ତାଙ୍କ ସ୍ଥାନ ଲାଲୁ ପ୍ରସାଦ ଯାଦବଙ୍କୁ ଦିଆଯାଉ, ତାହା ଇଣ୍ଡିଆ ମେଣ୍ଟର ପ୍ରତ୍ୟେକ ସଦସ୍ୟଙ୍କୁ।
ସ୍ୱୀକାର ହେଉଛି କି ନାହିଁ, ତା ଉପରେ ଆମକୁ ନଜର ରଖିବାକୁ ପଡିବ। ସନ୍ଧ୍ୟା ସୁଦ୍ଧା ସେ ନେଇକି କିଛି ଗୋଟେ ସ୍ପଷ୍ଟତା ଆମେ ଆଶା କରିପାରିବା। ନହେଲେ ଆମେ କହିପାରିବା ଇଣ୍ଡିଆ ମେଣ୍ଟ ଯୋଉ କ୍ରାଇସିସ୍ ପିରିୟଡ ଦେଇ ଗତି ଚାଲୁଛି, ଗୋଟେ କ୍ରାଇସିସ୍ ଅଫ କନଫିଡେନ୍ସ ତାଙ୍କ ଭିତରେ ରହୁଛି, କ୍ରାଇସିସ୍ ଅଫ କୋହେସନ ବା ଗୋଟେ ତାଙ୍କ ଭିତରେ ତାଳମେଳର ଯୋଉ ସଙ୍କଟ ରହିଛି, ସେ ତାଳମେଳର ସଙ୍କଟରୁ ବାହାରି ପାରୁନାହିଁ। ଏବଂ ଆପଣଙ୍କର ଯୋଉଟା ଆଉ ଗୋଟେ ରହିଛି କ୍ରାଇସିସ୍ ଅଫ କନଫିଡେନ୍ସ, ଅର୍ଥ ନିଜ ନିଜ ଉପରେ ଯୋଉ ତାଙ୍କ ବିଶ୍ୱାସ, ସେଇଟା ଏ ଯୋଉ ଦୁଇଟି କ୍ରାଇସିସ୍ ରହିଛି, ସଙ୍କଟ ରହିଛି, ତାକୁ ଯେପର୍ଯ୍ୟନ୍ତ ସେମାନେ ପାସ୍ ଆଉଟ୍ ବା ତା ସମାଧାନ ନ କରିଛନ୍ତି, ଇଣ୍ଡିଆ ମେଣ୍ଟ ଆମେ କହିପାରିବାନି ଗୋଟେ ଶକ୍ତ ପ୍ରତିରୋଧକାରୀ ଶକ୍ତି ହେଇପାରିବ ଏଗେନଷ୍ଟ ଭାରତୀୟ ଜନତା ପାର୍ଟି ଲେଡ୍ NDA।
ଆଜ୍ଞା, ତେବେ ଇଣ୍ଡିଆ ମେଣ୍ଟକୁ ଏକାଠି ହେଇକି ଏକା ସାଙ୍ଗରେ ଆସିବାକୁ ପଡ଼ିବ। ମୋଦିଙ୍କ ବିରୋଧରେ ଅଭିଯାନ ଯେହେତୁ ଆରମ୍ଭ କରିଛନ୍ତି, ବଡ଼ ଦାୟିତ୍ୱ ମିଳିଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ଏହାପରେ 2024 ଉପରେ ମଧ୍ୟ ନଜର ରହିଛି ଇଣ୍ଡିଆ ମେଣ୍ଟର। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ।